ଚୋରା ବାଲି ଚାଲାଣ ବେଳେ ବାଲିଗାଡିକୁ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାପାଳଠାରେ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରୁଥିବାର ଖବର ପାଇ ବାଲିଆପାଳ ବସ୍ତା ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା, ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ତାପସ ନାୟକ ଚଢ଼ାଉ କରିଥିଲେ। ତେବେ ବାଲି ମାଫିଆମାନେ ଟ୍ରାକ୍ଟରକୁ ନେଇ ପଳାଇ ଯାଉଥିବା ବେଳେ ଗୋଡ଼ାଇ ଧରିଥିଲେ ବାଲିଗାଡିକୁ। ତେବେ ଚୋରା ବାଲି ଚାଲାଣକାରୀଙ୍କୁ ରୋକିବା ପାଇଁ ଜୁନିୟର ଲଘୁ ଖଣିଜ ଅଧିକାରୀଙ୍କ ଏଭଳି କାର୍ଯ୍ୟ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶାଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।